ନମସ୍କାର ଦର୍ଶକବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣଙ୍କୁ ଶ୍ରୀ ଗୁରୁ ହୋମିଓ କେୟାରର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଜାଣିବା ଏକ ନୂତନ ରୋଗ ବିଷୟରେ। ଏହାକୁ ରୋଗ ତ କହିହେବ ନାହିଁ, ଏହା ଏକ ଶରୀରର ପରିବର୍ତ୍ତନ, ଯାହାକି ବୟସ ବଢ଼ିବା ସହିତ ଆପେ ଆପେ ଏହା ବଡ଼ିରେ ଆରମ୍ଭ ହୋଇଥାଏ ଏବଂ ଆପେ ଆପେ ଏହା ଶରୀରରୁ ବୟସ ବଢ଼ିବା ସହିତ କମି ମଧ୍ୟ ଯାଇଥାଏ। ତାହା ହେଉଛି ଆମର ଯେଉଁଟାକୁ ଆମେ କହୁଛେ ଆକିନି, ପିମ୍ପଲ୍ସ ବା ଆମେ ଯେଉଁଟାକୁ ଓଡ଼ିଆରେ କହୁଛେ ବ୍ରଣ। ମୁଖ୍ୟତଃ ଏହା 13-14 ବର୍ଷ ପରେ ମୁଖ୍ୟତଃ ଦେଖାଦେଇଥାଏ ଏବଂ ଆସ୍ତେ ଆସ୍ତେ ବୟସ ବଢ଼ି 21 ବର୍ଷ ହେଲା ପରେ ଏହା ଆପେ ଆପେ କମିବାରେ ଲାଗିଥାଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଆମ ଚର୍ମରେ ଆମର ଗୋଟିଏ ଗ୍ରନ୍ଥି ଅଛି ବା ଗ୍ଲାଣ୍ଡସ୍ ଅଛି, ଯେଉଁଟାକୁ ଆମେ କହୁଛେ ସେବାସିୟସ୍ ଗ୍ଲାଣ୍ଡ, ଯେଉଁଗୁଡ଼ିକ ତା'ର ସିକ୍ରେସନ୍ ଚାଲୁ ରଖିଥାଏ। କିନ୍ତୁ ଆମର ବୟସ ଯେତେବେଳେ 13ରୁ 14 ବର୍ଷ ଅତିକ୍ରମ କରିଯାଇଥାଏ, ସେଥିରେ ଆମର ସିକ୍ରେସନ୍ ଆରମ୍ଭ ହୁଏ ଅଧିକା ପରିମାଣର, କାହିଁକିନା ଆମ ବଡ଼ିରେ ଗ୍ରୋଥ୍ ହରମୋନ୍ର ପରିମାଣ ବଢ଼ିବାରେ ଲାଗିଥାଏ। ତେଣୁ ସିକ୍ରେସନ୍ ସେଥିରୁ ଅଧିକା ହୁଏ ଆଉ ତାର ସିକ୍ରେସନ୍କୁ ଯେଉଁଟା ଆମେ କହନ୍ତି ସେବମ୍, ସେବମ୍ ଅଧିକ ମାତ୍ରାରେ ସିକ୍ରେସନ୍ ହେବା ଫଳରେ ତାହା ଆମର ଡେଡ଼୍ ସ୍କିନ୍ ବା ଡେଡ଼୍ ସେଲ୍ ଗୁଡ଼ିକ ସହିତ କଣ୍ଟାକ୍ଟରେ ଆସିବା ଫଳରେ ବା ଆମେ ବାହାରେ ବୁଲାବୁଲି କରିବା ଫଳରେ ଆମର ବହୁତ ଡଷ୍ଟ, ଧୂଳି ମାଟି ମୁହଁରେ ସ୍କିନ୍ରେ ଲାଗିବା ଫଳରେ ଆସ୍ତେ ଆସ୍ତେ ସେଗୁଡ଼ିକ ତା ସହିତ ସେବମ୍ ସହିତ ମିଶି କ'ଣ ହୁଏ ନା ଆମ ଗ୍ରନ୍ଥିର ଯେଉଁଟା ସିକ୍ରେସନ୍ ହୁଏ ବାହାରକୁ, ତା'ର ମୁଖ୍ୟ ଦ୍ୱାରଟାକୁ ସେଇଟା ବନ୍ଦ କରିଦେଇଥାଏ। ମୁଖ୍ୟ ଦ୍ୱାରଟା ବନ୍ଦ ହେଇଯିବା ଫଳରେ ସିକ୍ରେସନ୍ ତ କଣ୍ଟିନ୍ୟୁଅସଲି ଚାଲିଥାଏ, କିନ୍ତୁ ତାହା ସିକ୍ରେସନ୍ଟା ଚର୍ମ ବାହାରକୁ ଆସିପାରେ ନାହିଁ, ଯାହାଫଳରେ କି ତାହା ପିମ୍ପଲ୍ସର ରୂପ ନେଇଥାଏ ବା ଯେଉଁଟାକୁ ଆକିନି ବା ଆମେ ଓଡ଼ିଆରେ ବ୍ରଣ ବୋଲି କହୁଛେ, ତା ବ୍ରଣର ରୂପ ନେଇଥାଏ। ଏଗୁଡ଼ିକ ଦେଖିବାକୁ ନାଲି ନାଲି ଆକାରର ବାହାରନ୍ତି, କିନ୍ତୁ କିଛି ଦିନ ଏଗୁଡ଼ିକ ବାହାରିଲା ପରେ ଏଗୁଡ଼ିକ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବା ଫଳରେ ଏଗୁଡ଼ିକ ଆସ୍ତେ ଆସ୍ତେ ପସ୍ ଫର୍ମେସନ୍ ହୁଅନ୍ତି, ବଡ଼ ବଡ଼ ଆକାରର ଫର୍ମେସନ୍ ହୁଅନ୍ତି ଏବଂ ବଡ଼ ବଡ଼ ଫର୍ମେସନ୍ ହେଇକି ଏଗୁଡ଼ିକୁ ପୂଜ ମଧ୍ୟ କିଛି ଦିନ ପରେ ବାହାରିଯାଏ ଏବଂ ଏହା ମୁହଁରେ କଳା କଳା ଦାଗରେ ପରିବର୍ତ୍ତନ ହେଇଯାଆନ୍ତି ଏବଂ କିଛି ଗୁଡ଼ିଏ ଅଗ୍ଲି ସ୍କାର ବା କଳା ଦାଗ ମୁହଁରେ ମଧ୍ୟ ଛାଡ଼ିଯାଆନ୍ତି। ମୁଖ୍ୟତଃ ଏହା କେତେ ପ୍ରକାର? ମୁଖ୍ୟତଃ ଏହାକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ହ୍ୱାଇଟ୍ ହେଡ଼୍, ଗୋଟେ ହେଉଛି ବ୍ଲାକ୍ ହେଡ଼୍, ଗୋଟେ ହେଉଛି ପିମ୍ପଲ୍ସ, ଆଉ ଗୋଟିଏ ହେଉଛି ଡିପ୍ ସିଷ୍ଟ। ତେବେ ଏହାର ମୁଖ୍ୟତଃ କାରଣ ଗୁଡ଼ିକ କ'ଣ, ସେଗୁଡ଼ିକ ଆସନ୍ତୁ ଜାଣିବା। ମେନଲି ଏଗୁଡ଼ିକ ମୁଖ୍ୟତଃ କାରଣ ହେଉଛି excessive junk food, fast food, oil food, ଏସବୁ ଖାଇବା ଫଳରେ ପିମ୍ପଲ୍ସ ବଢ଼ିବାର ଚାନ୍ସେସ୍ ବଢ଼ିଯାଇଥାଏ ଏବଂ କେତେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ ଯେ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ମଧ୍ୟ ପିମ୍ପଲ୍ସ ଗୁଡ଼ିକ ବାହାରିଥାନ୍ତି। କି ଅତ୍ୟଧିକ ଯେଉଁମାନେ ସନଲାଇଟ୍କୁ ଏକ୍ସପୋଜ୍ ହୁଅନ୍ତି ବା ଅଧିକ ଗରମ କ୍ଲାଇମେଟ୍ରେ ମଧ୍ୟ ଚାନ୍ସେସ୍ ଅଛି ଅଧିକ ବ୍ରଣ ବାହାରିବା ପାଇଁ। ଆଉ ଗୋଟିଏ କାରଣ ହେଉଛି ଅତ୍ୟଧିକ କସ୍ମେଟିକ୍ ପ୍ରଡ଼କ୍ଟ ୟୁଜ୍ କରିବା। ହେୟାର ପ୍ରଡ଼କ୍ଟ ବା କସ୍ମେଟିକ୍ ପ୍ରଡ଼କ୍ଟ ୟୁଜ୍ କରିବା ଫଳରେ ମଧ୍ୟ ଆମର ପିମ୍ପଲ୍ସ ବା ଆମର ବ୍ରଣ ମଧ୍ୟ ବାହାରିଥାଏ। ତୃତୀୟ କାରଣଟି ହେଉଛି ଫ୍ୟାମିଲି ହିଷ୍ଟ୍ରି। ଫ୍ୟାମିଲି ହିଷ୍ଟ୍ରି ଯେଉଁମାନଙ୍କର ମଧ୍ୟ ଥିବ, ଯାହାର ବାପା ମାଆଙ୍କର ମଧ୍ୟ ସେଭଳି ହେଇଥିବ, ତ ସେମାନଙ୍କର ମଧ୍ୟ କେତେକାଂଶରେ ବ୍ରଣ ବାହାରିବାର ଚାନ୍ସେସ୍ ମଧ୍ୟ ଅଧିକ ବଢ଼ିଯାଇଥାଏ। ତାପରେ ଆସୁଛି ଷ୍ଟ୍ରେସ୍। ମାନସିକ ଚିନ୍ତା ବା ଅଧିକ କାମ ପ୍ରେସର ରହିଲେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ତେଣୁ ଆପଣ କ'ଣ କରିବେ ଯାହାଫଳରେ କି ଆପଣଙ୍କର ଆକିନି ବା ଯେଉଁଗୁଡ଼ାକ ବ୍ରଣ ଆପଣଙ୍କର ହେବାର ଚାନ୍ସେସଟା କମିଯିବ? ତ ଆପଣ ପ୍ରତ୍ୟେକ ଦିନ ବହୁତ ପରିମାଣର ବାହାରେ ଏକ୍ସପୋଜ୍ ହେଉଛନ୍ତି, ଧୂଳି ମାଟିରେ ଏକ୍ସପୋଜ୍ ହେଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି ବା ବାହାରେ ଖେଳାଖେଳି କରୁଛନ୍ତି ବା ବାହାରେ ବାଇକ୍ରେ ଯାଉଛନ୍ତି ବା ଗାଡ଼ି ମଟରରେ ଯାଉଛନ୍ତି, ଆପଣଙ୍କ ଫେସ୍ରେ ଅତ୍ୟଧିକ ପରିମାଣର ଡଷ୍ଟ ବା ବାହାରେ ଧୂଳି ମାଟି ଲାଗି ରହିଥାଏ, ଯେଉଁଟାକି ଆମର ସେବାସିୟସ୍ ଗ୍ଲାଣ୍ଡର ରନ୍ଧ୍ରଟାକୁ ବନ୍ଦ କରିଥାଏ, ଯେଉଁଟାକି ଆକିନି ବା ପିମ୍ପଲ୍ସ ବଢ଼ିବା ଚାନ୍ସେସଟାକୁ ବଢ଼େଇ ଦେଇଥାଏ। ତେଣୁ ଆପଣ ସବୁଦିନ ମୁହଁଟାକୁ ସଫା ପାଣିରେ ବାରମ୍ବାର ଧୋଇବେ।
ଦିନକୁ 3-4 ଥର ମୁହଁଟାକୁ ବାରମ୍ବାର ସଫା ପାଣିରେ ଧୁଅନ୍ତୁ। ଗ୍ରୀନ୍ ଭେଜିଟେବୁଲ୍ସ ବା ଫ୍ରୁଟ୍ସ ଅଧିକ ପରିମାଣରେ ସେବନ କରନ୍ତୁ। ଡାଏଟ୍ରେ ସାଲାଡ଼କୁ ନିହାତି ଭାବରେ ଆଡ଼୍ କରନ୍ତୁ ଏବଂ ଏକ୍ସେସ୍ ପାଣି ପିଅନ୍ତୁ। ପ୍ରଚୁର ପରିମାଣରେ ଦୈନନ୍ଦିନ ଜୀବନରେ ପାଣି ସେବନ କରନ୍ତୁ। ତା ସହିତ ବାହାର ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ ବା ଅଏଲି ସ୍ପାଇସି ଫୁଡ଼୍ ଗୁଡ଼ିକୁ ଆଭଏଡ଼ କରନ୍ତୁ। କେତେକାଂଶରେ ଦେଖାଯାଇଛି ଝିଅମାନଙ୍କର ଅଧିକ ରୁଚି ଥାଏ ଚୁଡ଼ମୁଡ଼ି ଜିନିଷ ଖାଇବା ପାଇଁ, ତ ସେମାନେ ସେସବୁ ଜିନିଷ ଟିକେ ଆଭଏଡ଼ କରନ୍ତୁ। ତ ଦେଖିବେ, ଏସବୁ କଲେ ଆପଣଙ୍କର ଆକିନି ବା ବ୍ରଣ ହେବାର ପରିମାଣଟା ଧୀରେ ଧୀରେ କମିଯିବ। ତେବେ ଆସନ୍ତୁ ଜାଣିବା ଆମ ହୋମିଓପାଥିକରେ ଏମିତି କ'ଣ କ'ଣ ମେଡ଼ିସିନ ଅଛି, ଯାହା ଖାଇବା ଫଳରେ ଆମେ ଏଇ ଆକିନି ବା ବ୍ରଣ ସମସ୍ୟାରୁ ମୁକ୍ତ ହୋଇପାରିବା। ମୁଖ୍ୟତଃ ମୁଁ ଆପଣଙ୍କୁ କହି ରଖୁଛି, ଆକିନି ବା ବ୍ରଣ ସମସ୍ୟା ଏତେ ଗୁଡ଼ିଏ ଜଟିଳ ସମସ୍ୟା ନୁହେଁ, କିନ୍ତୁ ଏହା ଅତ୍ୟଧିକ ପରିମାଣରେ ମୁହଁରେ ବାହାରିବା ଫଳରେ ଆମର ଲୁକ୍ସକୁ ପୁରା ଆଫେକ୍ଟ ପକାଇଥାଏ, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଥାଏ। ସେଥିପାଇଁ ଯଦି ଗୋଟେ କି ଦୁଇଟି ବ୍ରଣ ବାହାରିଛି, ତାହେଲେ ଠିକ୍ ଅଛି, କିଛି ମେଡ଼ିସିନ ଆବଶ୍ୟକ ନାହିଁ। ଯଦି ଆପଣଙ୍କର ବେଶୀ ପରିମାଣରେ ମୁହଁରେ ବ୍ରଣ ବାହାରୁଛି ବା କଳା ଦାଗ ଛାଡ଼ୁଛି ବା ଅଧିକ ପରିମାଣରେ କୁଣ୍ଡେଇ ହେଉଛି, ମୁହଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି, ତେବେ ଆପଣ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରନ୍ତୁ, କୌଣସି ଏକ ଭଲ ହୋମିଓପାଥିକ୍ ଡକ୍ଟରଙ୍କ କନସଲ୍ଟ କରି। ଆଉ ଆପଣଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓଟିକି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦିଅନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, କୌଣସି ଡିଜିଜ୍ ଉପରେ ଜାଣିବାର ଅଛି, ତା'ର ନିରାକରଣ ବିଷୟରେ କିମ୍ବା କେଉଁ ରୋଗ ପାଇଁ ଆମେ କ'ଣ ହୋମିଓପାଥିକ୍ ମେଡ଼ିସିନ ଖାଇବା ପାଇଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟରେ ଆପଣ କମେଣ୍ଟ କରିପାରିବେ। ଆଉ ନିହାତି ଭାବରେ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ରେ ଏଇ ଲିଙ୍କଟିକି ସେୟାର କରନ୍ତୁ ପ୍ରଚୁର ମାତ୍ରାରେ, ଯାହା ଫଳରେ ଆପଣ ମଧ୍ୟ ଏଇ ଭିଡ଼ିଓଟି ଦେଖି ଉପକୃତ ହୋଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କଲେ ସେମାନେ ମଧ୍ୟ ଦେଖି ଏଇ ଭିଡ଼ିଓରୁ କିଛି ଶିଖି ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ ଏବେ ଜାଣିବା ଆମେ କେମିତି କ'ଣ କ'ଣ ହୋମିଓପାଥିକରେ ମେଡ଼ିସିନ ଅଛି, ଯେଉଁଟାକି ଖାଇବା ଫଳରେ ଆମେ ଆମ ଆକିନି ବା ପିମ୍ପଲ୍ସ ବା ଯେଉଁଟାକି ବ୍ରଣ ଆମେ କହୁଛେ, ତାଠାରୁ ଉପଶମ ପାଇପାରିବା। ଆମ ହୋମିଓପାଥିକରେ ତ ଅନେକ ଗୁଡ଼ିଏ ମେଡ଼ିସିନ ଅଛି, ଯେଉଁଟାକ ବେସିକ୍ ମେଡ଼ିସିନ, ଯେଉଁଟାକୁ ଆମେ ଦୈନନ୍ଦିନ ଜୀବନରେ ଆମ ପ୍ରାକ୍ଟିସରେ ଆମେ ବ୍ୟବହାର କରୁଛୁ। ସେଇ ମେଡ଼ିସିନ କେତେ ଗୁଡ଼ିଏ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଏହାର ପ୍ରଥମ ମେଡ଼ିସିନଟି ଆସୁଛି ଆମର ସୋରାଇନମ୍। ସୋରାଇନମ୍ଟାକୁ ଆମେ ପ୍ରତ୍ୟେକ ପିମ୍ପଲ୍ କେସ୍ରେ ଆମେ ଦେଇପାରିବା। ଏଥିରେ ଇଚିଂ ରହିଥାଏ। ତା ସହିତ ମେନଲି ଯେତେବେଳେ ଆମର ଆଡୋଲସେନ୍ସ ବା ଆମେ ମ୍ୟାଚୁରିଟି ପାଇବା ପରେ ଯେଉଁ ଅତ୍ୟଧିକ ପରିମାଣରେ ମୁହଁରେ ପିମ୍ପଲ୍ସ ବାହାରି ଯାଇଥାଏ, ସେସବୁ କ୍ଷେତ୍ରରେ ଆମେ ସୋରାଇନମ୍ ୟୁଜ୍ କରିପାରିବା। ଆଉ ସୋରାଇନମ୍ର ମୁଖ୍ୟ କାମ ହେଉଛି ଏହା ସେବାସିୟସ୍ ସିକ୍ରେସନ୍ ବା ସେବମ୍ ସିକ୍ରେସନ୍କୁ ଏହା କମେଇ ଦେଇଥାଏ, ଯାହାଫଳରେ କି ଆମର ପିମ୍ପଲ୍ସ ବାହାରିବା ମଧ୍ୟ କମି ଯାଇଥାଏ। ତେଣୁ ଆପଣ ସୋରାଇନମ୍ ଏଇ କ୍ଷେତ୍ରରେ ୟୁଜ୍ କରିପାରିବେ। ସୋରାଇନମ୍କୁ 200 ପୋଟେନ୍ସିରେ ରେଗୁଲାରଲି ୟୁଜ୍ କରିବେନି, ୟାକୁ ଗୋଟେ ଫିକ୍ସ କରିନେବେ। ପ୍ରତି ୱିକଲି ଥରେ ଲେଖା ଗୋଟିଏ ଲେଖା ଡୋଜ୍ ଆପଣ ନେଇପାରିବେ। ଆପଣ ଏହାକୁ ୱିକଲି ସକାଳୁ ଖାଲି ପେଟରେ 2 ଟୋପା ନେଇପାରିବେ, ଯାହା ଖାଇଲେ ଆପଣଙ୍କ ଏସବୁ ସମସ୍ୟାରେ ଉପଶମ ମିଳିପାରିବ। ଏହାର ଦ୍ୱିତୀୟ ମୁଖ୍ୟ ଔଷଧଟି ହେଉଛି ବର୍ବରିସ୍ ଆକ୍ୱାଫୋଲିୟମ୍। ବର୍ବରିସ୍ ଆକ୍ୱାଫୋଲିୟମ୍ ଆମେ ପିମ୍ପଲ୍ସ ବା ଆମର ଯେଉଁଟା ବ୍ରଣ କହୁଛେ, ସେ କ୍ଷେତ୍ରରେ ଆମେ ବହୁତ ପରିମାଣରେ ପ୍ରାକ୍ଟିସରେ ୟୁଜ୍ କରୁଛୁ। ଏହାକୁ ଆମେ ମଦର ଟିଙ୍କଚର ଉପାୟରେ ଆମେ ୟୁଜ୍ କରୁଛୁ। ଏହାକୁ ଆପଣ ଲଗେଇ ବି ପାରିବେ ଏକ୍ସଟର୍ନାଲି ଏବଂ ଏହାକୁ ଆମେ ଓରାଲି ମଧ୍ୟ ଆମେ ସେବନ କରିପାରିବା। ଆମେ ପାଣି ସହିତ ମିଶାଇକି ଏହାକୁ ମଧ୍ୟ ନର୍ମାଲ ୱାଟରରେ ମିଶାଇକି ଏହାକୁ ଆମେ ସେବନ କରିପାରିବା। ତେଣୁ ଆପଣ ଏହାକୁ ଲୋକାଲି 10 ଡ୍ରପ୍ସ 2.5 ml ବା 5 ml ୱାଟରରେ ଆପଣ 10 ଡ୍ରପ୍ସ ଖଣ୍ଡେ ଏଥିରୁ ମିଶାଇ ଏହାକୁ ତୁଳା ସାହାଯ୍ୟରେ ନେଇ ଯେଉଁ ଜାଗା ଗୁଡ଼ାକରେ ଆପଣଙ୍କର ବ୍ରଣ ହେଇଥିବ, ସେଇ ଜାଗାରେ ଲୋକାଲି ଆପଣ ଯଦି ଏହାକୁ ଆପ୍ଲାଏ କରିବେ ଦିନକୁ ଦୁଇଥର ହିସାବରେ, ତେବେ ଆପଣଙ୍କର ଦାଗ ଗୁଡ଼ିକ ବା ଯେଉଁ ସ୍କାର ଫର୍ମେସନ୍ ହେଇକି କଳା ଦାଗ ଗୁଡ଼ିକ ଫର୍ମେସନ୍ ହେଇଯାଇଥାଏ ବ୍ରଣ ହେଲା ପରେ, ଏହାକୁ ରିମୁଭ୍ କରିବାରେ ବର୍ବରିସ୍ ଆକ୍ୱାଫୋଲିୟମ୍ ବହୁ ପରିମାଣରେ ସାହାଯ୍ୟ କରିଥାଏ ଏବଂ ବ୍ୟାକ୍ଟେରିଆଲ ଗ୍ରୋଥ୍ ହେବା ପାଇଁ ଏତେ ସହଜରେ ଦେଇନଥାଏ। ତେଣୁ ବର୍ବରିସ୍ ଆକ୍ୱାଫୋଲିୟମକୁ ଆପଣ ଲୋକାଲ ୟୁଜ୍ କରନ୍ତୁ, ତା ସହିତ ମଧ୍ୟ ଆପଣ ଏହାକୁ ଓରାଲି ଖାଇପାରିବେ। ଦିନକୁ 3 ଥର ଲେଖା 10 ଟୋପା ହିସାବରେ ଖାଦ୍ୟ ଖାଇସାରିବା ପରେ ଅଧ କପ୍ ପାଣିରେ ମିଶାଇ ବା ଅଧ କପ୍ ଉଷୁମ ପାଣିରେ ମଧ୍ୟ ମିଶାଇ ଆପଣ ଖାଇପାରିବେ। ଏହାକୁ 10 ଟୋପା ଲେଖା ମିଶାଇ ଦିନକୁ 3 ଥର ହିସାବରେ ସେବନ କରନ୍ତୁ। ଏହାର ତୃତୀୟ ମେଡ଼ିସିନଟି ହେଉଛି ଆମର କାଲିବ୍ରୋମ୍ 30। କାଲିବ୍ରୋମ୍ 30ଟି ଆମର ମୁଖ୍ୟତଃ ଆମେ ଆକିନ୍ ବା ପିମ୍ପଲ୍ସ କ୍ଷେତ୍ରରେ ଦେଇଥାଉ। ଏଗୁଡ଼ିକ ଦେଖିବାକୁ ଛୋଟ ଛୋଟ ଦାନା ଆକାରର ହୋଇଥାଏ। ମେନଲି ଏହାକୁ ଚିକ୍ ପର୍ସନ୍ ବା ଫୋରହେଡ଼୍ ଏହା ବେଶୀ ପରିମାଣରେ ଦେଖାଦେଇଥାଏ। ଆପଣ କାଲିବ୍ରୋମ୍ 30କି ଆପଣ ଦିନକୁ 2 ଥର ହିସାବରେ ସେବନ କରନ୍ତୁ, ଆପଣ ଦେଖିବେ ଏହି ରୋଗରୁ ଉପଶମ ପାଇପାରିବେ। ତାପରେ ଚତୁର୍ଥ ମେଡ଼ିସିନଟି ହେଉଛି ଆମର ନାଟ୍ରାମ୍ୟୁର। ନାଟ୍ରାମ୍ୟୁର ଆପଣ ସେଇ କ୍ଷେତ୍ରରେ ସେବନ କରିପାରିବେ ଯେଉଁ କ୍ଷେତ୍ରରେ ଆପଣଙ୍କ ସ୍କିନ୍ଟି ଅତ୍ୟଧିକ ତେଲିଆ ଲାଗୁଥିବ, ଅଏଲି ଲାଗୁଥିବ, ସେଇ କ୍ଷେତ୍ରରେ ଆପଣ ନାଟ୍ରାମ୍ୟୁର 30 ସେବନ କରିପାରିବେ। ତାପରେ ମେଡ଼ିସିନଟି ହେଉଛି ଆମର ପଲସେଟିଲା। ପଲସେଟିଲା 30କି ମଧ୍ୟ ଆପଣ ଦିନକୁ 2 ଥର ହିସାବରେ ସେବନ କରିପାରିବେ ଯଦି ଆପଣଙ୍କର କୌଣସି ପିରିୟଡ଼୍ସ ଇରେଗୁଲାରିଟି ଦେଖାଯାଉଥାଏ, ମାସିକ ଋତୁସ୍ରାବରେ ଯଦି ଆପଣଙ୍କର ଅନିୟମିତତା ଦେଖାଯାଉଥାଏ, କିମ୍ବା ମେନଲି ପ୍ୟୁବର୍ଟି ଟାଇମ୍ରେ ଯଦି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ ପିରିୟଡ଼୍ସ ଇରେଗୁଲାରିଟି ସହିତ ମୁହଁରେ ଅଧିକ ପରିମାଣରେ ବ୍ରଣ ବାହାରୁଥାଏ, ତାହେଲେ ଆପଣ ପଲସେଟିଲା ସେଇ କ୍ଷେତ୍ରରେ ଦେଇପାରିବେ। ତାପର ମେଡ଼ିସିନଟି ହେଉଛି ଆମର ହିପରସଲ୍ଫ ଏବଂ କାଲକେରିଆ ସଲ୍ଫ। ଏଇ ଦୁଇଟି ଯାକ ମେଡ଼ିସିନ ଆମର ବହୁତ ବଢ଼ିଆ କାମ କରିଥାଏ ଯଦି ଆମର ବ୍ରଣ ଗୁଡ଼ିକ ଆସ୍ତେ ଆସ୍ତେ ପସ୍ ଫର୍ମେସନ୍ ବା ସେଥିରେ ପୂଜ ହେବା ଆରମ୍ଭ ହୋଇଯାଇଥାଏ ଏବଂ ହାତକୁ ବହୁତ ଦରଜ ଲାଗୁଥାଏ ଏବଂ ଛୁଇଁଲେ ଆମକୁ ବହୁତ କଷ୍ଟ ଲାଗୁଥାଏ, ସେ କ୍ଷେତ୍ରରେ ଆପଣ ହିପରସଲ୍ଫ ଏବଂ କାଲକେରିଆ ସଲ୍ଫ ମଧ୍ୟ ଏଇ ଦୁଇଟି ଯାକ ମେଡ଼ିସିନ ଆପଣ ଦେଇପାରିବେ। ଏହାର ପରବର୍ତ୍ତୀ ମେଡ଼ିସିନଟି ହେଉଛି ଆଣ୍ଟିମ୍ କ୍ରୁଡ୍। ଆଣ୍ଟିମ୍ କ୍ରୁଡ୍ ଆପଣ କେଉଁଥିରେ ଦେଇପାରିବେ? ଯେଉଁମାନଙ୍କର ବ୍ରଣ ବାହାରିବା ସହିତ ସହିତ ସେମାନଙ୍କର ଡାଇଜେଷ୍ଟିଭ୍ ଡିଆରେଞ୍ଜମେଣ୍ଟ ରହୁଥିବ ଏବଂ ସେମାନେ ମୁଖ୍ୟତଃ ଚେଷ୍ଟ ପର୍ସନରେ ବା ଛାତି ଭାଗରେ ସେମାନଙ୍କର ବ୍ରଣ ବା ଅଧିକ ପରିମାଣ ଦେଖିବାକୁ ମିଳୁଥିବ, ସେହି କ୍ଷେତ୍ରରେ ଆପଣ ଆଣ୍ଟିମ୍ କ୍ରୁଡ୍ ଦେଲେ ଏଥିରୁ ଆପଣ ଉପଶମ ପାଇପାରିବେ। ଏହା ପରବର୍ତ୍ତୀ ମେଡ଼ିସିନଟି ହେଉଛି ଆମର ସଲଫର। ସଲଫର ଆପଣ ଦୈନନ୍ଦିନ ଗୋଟିଏ ଥର ଲେଖା ଖାଇପାରିବେ, ସକାଳୁ ଖାଲି ପେଟରେ 2 ଟୋପା ଲେଖା ହିସାବରେ ସଲଫର 30 ପୋଟେନ୍ସିର। କେଉଁ କ୍ଷେତ୍ରରେ ଏହାକୁ ସେବନ କରିବେ? ଯେଉଁ କ୍ଷେତ୍ରରେ ଆପଣଙ୍କର ବ୍ରଣ ଆରମ୍ଭ ହେବାଟା ବହୁତ ଦିନ ବିତିଗଲାଣି, ବହୁତ ଦିନ ହେଲା ଆପଣଙ୍କର କ୍ରମାଗତ ଭାବରେ ବ୍ରଣ ବାହାରି ଚାଲିଛି ଏବଂ ମେଡ଼ିସିନ ଖାଇବା ଫଳରେ କମିଯାଉଛି, ପୁନର୍ବାର ପୁଣି ବ୍ରଣ ଆରମ୍ଭ ହେଉଛି କ୍ରନିକ୍ କେସ୍ରେ ଏବଂ ବ୍ରଣ ଗୁଡ଼ିକ କୁଣ୍ଡେଇ ହେଉଥିବ, ଅତ୍ୟଧିକ କୁଣ୍ଡେଇ ହେଉଥିବ, ଆପଣ ସେ କ୍ଷେତ୍ରରେ ସଲଫରକୁ ୟୁଜ୍ କରିପାରିବେ। ଏହା ପରବର୍ତ୍ତୀ ମେଡ଼ିସିନଟି ହେଉଛି ସାଇଲେସିଆ। ସାଇଲେସିଆ ଆମେ ସେଇ କ୍ଷେତ୍ରରେ ଦେଇପାରିବା ଯେଉଁ କ୍ଷେତ୍ରରେ ଆମର ଆକିନି ଗୁଡ଼ିକ ବା ବ୍ରଣ ଗୁଡ଼ିକ ମୋଷ୍ଟଲି ଫୋରହେଡ଼୍ ବା କପାଳ ଭାଗରେ, ଏଇ ଭାଗରେ ଆପଣଙ୍କର ବେଶୀ ପରିମାଣ ଦେଖିବାକୁ ମିଳୁଥିବ, ସେଇ କ୍ଷେତ୍ରରେ ଆପଣ ସାଇଲେସିଆ 30 ପୋଟେନ୍ସିର ଆପଣ ୟୁଜ୍ କରିପାରିବେ ଦିନକୁ 2 ଥର ହିସାବରେ, ଖାଲି ପେଟରେ ସକାଳେ ଥରେ, ସନ୍ଧ୍ୟାରେ ଥରେ। ମେନଲି ଏହାର ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଉଛି ସିଷ୍ଟିକ୍ ଆକିନି, ଯେଉଁ ଆକିନି ଗୁଡ଼ିକ ମୋଷ୍ଟଲି ବହୁତ ହାତକୁ ଟାଣ ଲାଗୁଥିବ, ଯେଉଁ ବ୍ରଣ ଗୁଡ଼ିକ ହାତକୁ ବହୁତ ପରିମାଣରେ ଟାଣ ଲାଗୁଥିବ, ବଡ଼ ବଡ଼ ଆକାର ହେଇଥିବ ଏବଂ ଆପଣଙ୍କର ମେନଲି ଫୋରହେଡ଼୍ ବା କପାଳ ଭାଗରେ, ଏଇ ଭାଗରେ ବେଶୀ ପରିମାଣର ବ୍ରଣ ଦେଖିବାକୁ ମିଳୁଥିବ, ସେଇ କ୍ଷେତ୍ରରେ ଆପଣ ସାଇଲେସିଆ ୟୁଜ୍ କରିପାରିବେ। ଏହାର ପରବର୍ତ୍ତୀ ମେଡ଼ିସିନଟି ହେଉଛି ବୋଭିଷ୍ଟା। ବୋଭିଷ୍ଟାକୁ 30 ପୋଟେନ୍ସିରେ ଆପଣ ସକାଳ 2 ଠୋପା, ସନ୍ଧ୍ୟାରେ 2 ଠୋପା ଖାଲି ପେଟରେ ସେବନ କରିପାରିବେ। ବୋଭିଷ୍ଟାକୁ ଆପଣ କେଉଁ କ୍ଷେତ୍ରରେ ସେବନ କରିପାରିବେ? ଯେଉଁମାନେ କି ଅତ୍ୟଧିକର କସ୍ମେଟିକ୍ ୟୁଜ୍ କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଯଦି ଅତ୍ୟଧିକ ପରିମାଣରେ ବ୍ରଣ ବାହାରିବାର ସମସ୍ୟା ଦେଖାଯାଏ, ସେଇ କ୍ଷେତ୍ରରେ ଆପଣ ବୋଭିଷ୍ଟା 30କି ଦିନକୁ 2 ଥର ହିସାବରେ ସକାଳ ଥରେ, ସନ୍ଧ୍ୟା ଥରେ ୟୁଜ୍ କରିପାରିବେ।
ଏହା ପର ମେଡ଼ିସିନଟି ହେଉଛି ଆମର ନକ୍ସ ଭୋମିକା। ନକ୍ସ ଭୋମିକାକୁ ଆପଣ 200 ପୋଟେନ୍ସିର ଦିନକୁ ଦୁଇଥର ହିସାବରେ ସକାଳେ ଥରେ ଏବଂ ରାତିରେ ଥରେ ଖାଦ୍ୟ ଖାଇସାରିବା ପରେ ଏହାକୁ ସେବନ କରିପାରିବେ। ଏହାର ମୁଖ୍ୟତଃ ଲକ୍ଷଣ ଗୁଡ଼ିକ ହେଉଛି, ଏହାର ଯେଉଁମାନଙ୍କର ହାବିଚୁଆଲ୍ କନଷ୍ଟିପେସନ୍ ଏବଂ ଗ୍ୟାଷ୍ଟ୍ରିକ୍ କମ୍ପ୍ଲିକେସନ୍ ଥିବ, ଯଦି ସେଇମାନଙ୍କ କ୍ଷେତ୍ରରେ ଆପଣଙ୍କର ପିମ୍ପଲ୍ସ ବା ବ୍ରଣ ବାହାରିବାର ସମସ୍ୟା ଅତ୍ୟଧିକ ପରିମାଣ ଦେଖାଯାଏ, ସେ କ୍ଷେତ୍ରରେ ଆପଣ ନକ୍ସ ଭୋମିକା 30କୁ ଆପଣ ସେବନ କରିବା ପାଇଁ ଦେଇପାରିବେ। ଏହାର ପରବର୍ତ୍ତୀ ମେଡ଼ିସିନଟି ହେଉଛି ଆମର ଗ୍ରାଫାଇଟିସ୍। ଗ୍ରାଫାଇଟିସ୍କୁ 30 ପୋଟେନ୍ସିରେ ଆପଣ ଦିନକୁ ଦୁଇଥର ହିସାବରେ ନେଇପାରିବେ, ସକାଳେ ଦୁଇ ଠୋପା ଏବଂ ସନ୍ଧ୍ୟାବେଳେ ଦୁଇ ଠୋପା ଖାଲି ପେଟରେ। ଗ୍ରାଫାଇଟିସ୍ ଆପଣ କେଉଁ କ୍ଷେତ୍ରରେ ଦେଇପାରିବେ? ଯେଉଁ କ୍ଷେତ୍ରରେ ଆପଣଙ୍କର ପିରିୟଡ଼୍ସ ପୂର୍ବରୁ କିମ୍ବା ପିରିୟଡ଼୍ସ ପରେ ଯଦି ଆପଣଙ୍କର ବ୍ରଣର ସମସ୍ୟା ଦେଖାଯାଏ କିମ୍ବା ଆପଣଙ୍କ ସ୍କିନ୍ ଯଦି ଅତ୍ୟଧିକ ଡ୍ରାଏ ଥାଏ ଏବଂ ସ୍କିନ୍ ଶୁଖିକି ଫାଟିଗଲା ଭଳି ଜଣାପଡ଼ୁଥିବ, ଆପଣ ସେଇ କ୍ଷେତ୍ରରେ ଗ୍ରାଫାଇଟିସ୍ ସେବନ କରିପାରିବେ। ଆପଣଙ୍କୁ ଏକ ମୁଖ୍ୟ କଥା କହି ରଖୁଛି, ଯେଉଁ ସବୁ ମେଡ଼ିସିନ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହି ରଖିଲି, ଏକା ସାଙ୍ଗରେ ସେ ମେଡ଼ିସିନ ଗୁଡ଼ିକୁ କେବେ ବି ଖାଇବେନି। ଯେଉଁ ଲକ୍ଷଣ ଗୁଡ଼ିକ ଆପଣଙ୍କ ପାଖରେ ରହିଛି, ସେଇ ଲକ୍ଷଣ ଅନୁସାରେ ଯେଉଁ ମେଡ଼ିସିନଟି ଆପଣଙ୍କୁ ଠିକ୍ ଲାଗୁଛି, ସେଇ ମେଡ଼ିସିନଟି ଖାଇବେ। ଆଉ ତାଠୁ ଭଲ ହେବ ଯଦି ଆପଣ ଏକ ଭଲ ହୋମିଓପାଥିକ୍ ଡକ୍ଟରଙ୍କୁ କନସଲ୍ଟ କରି ତାଙ୍କ ପରାମର୍ଶ କ୍ରମେ ଆପଣ ମେଡ଼ିସିନ ସେବନ କରିବେ, ତାହେଲେ ଆପଣ ରୋଗରୁ ଯଥାଶୀଘ୍ର ଉପଶମ ପାଇପାରିବେ। ଆପଣଙ୍କ ଦିନ ଗୁଡ଼ିକ ସୁଖମୟ ହେଉ। ଆପଣ ଏପରି ହସୁଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।